ଗଜପତି ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ କାର୍ତ୍ତିକ ମାସର ପ୍ରଥମ ସୋମବାର ହୋଇଥିବାରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଭକ୍ତମାନେ ସକାଳୁ ନଡ଼ିଆ, କଦଳୀ, ଧୂପ, ଦୀପ ଧରି ଶୈବ ମନ୍ଦିରରେ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ସେହିପରି ସହରର ବିଭିନ୍ନ ମନ୍ଦିର ତଥା ଧବଳେଶ୍ୱର, ମଲ୍ଲିକେଶ୍ୱର, ଗୋକର୍ଣ୍ଣେଶ୍ୱର ମନ୍ଦିରଗୁଡ଼ିକରେ ଭକ୍ତମାନେ ପୂଜାର୍ଚ୍ଚନା କରୁଥିବା ବେଳେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ରାମଲିଙ୍ଗେଶ୍ୱର ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏଠାରେ ରାମଲିଙ୍ଗେଶ୍ୱର ମହାପ୍ରଭୁ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠାକୁ ଆସି ପୂଜା କରିଥିଲେ। ମହାପ୍ରଭୁ ରାମଲିଙ୍ଗେଶ୍ୱର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ସେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ବିଭିନ୍ନ ମନ୍ଦିରକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସରେ ଶିବଙ୍କୁ ଉପାସନା କଲେ ସକଳ ରିଷ୍ଟ ଖଣ୍ଡନ ହୁଏ ବୋଲି ଲୋକକଥା ରହିଛି। ଏହି ମାସରେ ପ୍ରଭୁ ଭୋଳାଶଙ୍କରଙ୍କୁ ଉପାସନା କଲେ ଦୁଃଖ, କଷ୍ଟ, ରୋଗ, ଶୋକ ଦୂର ହୁଏ ବୋଲି କୁହାଯାଏ।
ଓ ହଜାର ହଜାର ବର୍ଷ ତଳର ମନ୍ଦିର ଇଏ। ଆଉ ଏଠି ହଜାର ହଜାର ଲୋକ ଆସିକିରି ନୀତିକାନ୍ତି କରିକିରି ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ଏଠିକି ଆସିକିରି ପୁରାତନ କାଳରୁ ପୂଜା ହେଇ ଆସୁଅଛି। ଏଠି ମା ଜଗତଜନନୀ ମା ପାର୍ବତୀ ଦେବୀ ଆଉ ବୀର ହନୁମାନ ସଙ୍କଟମୋଚନ ବାବା ଆଉ ଶନୀଶ୍ୱର ବାବା, ବୃନ୍ଦାବତୀ, ଏ ପ୍ରକାର ସବୁ ପାର୍ଶ୍ୱ ଦେବତାମାନେ ଅଛନ୍ତି। ରାମଲିଙ୍ଗେଶ୍ୱର ସ୍ୱୟଂ ବିରାଜମାନ ହେଇଛନ୍ତି। ମହେନ୍ଦ୍ର ଶ୍ରେଷ୍ଠ ଲିଙ୍ଗ ହେଉଛି ମହେନ୍ଦ୍ର ପର୍ବତରେ 1 କୋଟି ଲିଙ୍ଗ ହେଉଛି ମହେନ୍ଦ୍ରଗିରି, ସେଠାର ଶ୍ରେଷ୍ଠ ଲିଙ୍ଗ ହେଉଛନ୍ତି ରାମଲିଙ୍ଗେଶ୍ୱର ଆଉ ମର୍କଟେଶ୍ୱର ଆଉ ଗୁପ୍ତେଶ୍ୱର ଏଠି ଅଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।